ଆକାଶ, ତୁ?
ରେ ସାଙ୍ଗ, ହଁ ବସ୍।
ଆରେ ଆକାଶ, ତୋ ଖବର କଣ? ସବୁ ଭଲ ତ?
ହଁ ରେ ସାଙ୍ଗ, ମୋର ସବୁ ଭଲ। ଆଉ ତୋ ଖବର କଣ?
ହଁ ସାଙ୍ଗ, ମୋର ସବୁ ଭଲ।
ଆଉ ସାଙ୍ଗ, ତୋ ଘରେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ?
ହଁ ସାଙ୍ଗ, ବହୁତ ଭଲ ଅଛନ୍ତି ଆମ ଘରେ। ଆରେ ସାଙ୍ଗ, ତୋର ମନେ ଅଛି ପିଲାବେଳେ ତୁ, ମୁଁ ଆଉ ସଞ୍ଜୟ କେତେ ଦୁଷ୍ଟାମି କରୁଥିଲେ ଆଉ କେତେ ମଜା କରୁଥିଲେ?
ହଁ ରେ ସାଙ୍ଗ, ମୋର ସେଦିନର କଥା କେମିତି ଭୁଲିବି? ସବୁ କିଛି ଆଜି ବି ମନେ ଅଛି। ଏବେ ବି ଇଚ୍ଛା ହୁଏ ସେ ପିଲାଦିନ ପୁଣି ଥରେ ଫେରି ଆସନ୍ତା କି।
ଆରେ, ଆମ ସାଙ୍ଗ ସଞ୍ଜୟ କୁଆଡେ ଯାଇଛି କି? ଦେଖାଯାଉନି। ମୁଁ ଗାଁକୁ ଆସିଲା ପାଖରୁ ତାକୁ ଦେଖା ପାଉନି। ଆରେ ସାଙ୍ଗ, ସଞ୍ଜୟ କରିଛି। ହଁ ସାଙ୍ଗ, କହ, କୋଉଠି ଅଛୁ? ମୁଁ ତା ସାଙ୍ଗ କହୁଛି। ସଞ୍ଜୟ କାଇଁ? ହଁ, ଆମେ ଆସୁଛୁ। ଆରେ ଆକାଶ, ସଞ୍ଜୟର ଆକ୍ସିଡେଣ୍ଟ ହେଇଯାଇଛି, ତାକୁ ଅର୍ଜେଣ୍ଟ ବ୍ଲଡ ଦରକାର, ଚାଲ ଯିବା।
ଆରେ କଣ କହୁଛୁ ତୁ? ଚାଲ ଶୀଘ୍ର ମେଡିକାଲ ଯିବା। ଆରେ ସାଙ୍ଗ, କଣ ହେଲା?
ସାଙ୍ଗ, ତେଲ ସରିଗଲା।
ଏବେ କଣ କରିବା ସାଙ୍ଗ?
ଦେଖିବା, ଏଇ ପାଖ ଆଖ ଦୋକାନ କୋଉଠି ତେଲ ମେସିନ୍ ପକେଇକି ଯିବା। ଭାଇ, ତେଲ ଦବ?
ନାଇଁ ଭାଇ, ସରକାରଙ୍କ ନିୟମ ପରେ ଆମେ ଆଉ ତେଲ ବିକୁନୁ।
ଭାଇ, ପେଟ୍ରୋଲ ଅଛି କି?
ନା, ପେଟ୍ରୋଲ ନାହିଁ। ସରକାର ତ ବନ୍ଦ କରିଦେଲା, ପେଟ୍ରୋଲ ଆଗକୁ ରଖିକି କଣ କରିବ? ମିଟିଂ ବାଲା ଧରିବେ, ଭଲ ଡିଜେଲ। କିନ୍ତୁ କଣ କରିବ? ଏଠୁ ଟାଙ୍କି କେତେ ବାଟ? ଟାଙ୍କି ଏଇଠୁ 7 କିଲୋମିଟର।
କଣ କରିବା?
କଣ କରିବା? ବର୍ଷା ତ ହଉଛି, ଆମକୁ ଯେତେ ଯାହା ହେଲେ ବି ଯାଇକି ପହଞ୍ଚିବାକୁ ପଡିବ। ଆରେ ସାଙ୍ଗ, ଆଉ କେତେ ବାଟ ଏମିତି ଗଡି ଗଡିକା ଯିବା? ଏପଟେ ବି ବର୍ଷା ଆସିଲାଣି। ଆରେ ସାଙ୍ଗ, ଆମେ ତ ଟାଙ୍କିକି ଯିବା, ହେଲେ ଆମେ ତ କିଛି ଆଣିନାହାନ୍ତି, କେମିତି ତେଲ ଆଣିବା?
ସେଟା ତ ଠିକ କଥା। ଏଇଠି ଗୋଟେ ଲକ୍ଷ୍ୟ କର, ବୋଟଲ ଫୋଟଲ ପଡିଥିବ।
ଆରେ ବୋତଲ ଏଠି କୋଉଠୁ ମିଳିବ ଯେ?
ପଡିଥିବ ନା, ଦେଖ।
ଆରେ ସାଙ୍ଗ, ଏଇଠି ଗୋଟେ ବୋତଲ ପଡିଛି।
ହଁ ସାଙ୍ଗ, ନେଇ ଆସ। ଭାଇ, ଟିକେ ଆଗକୁ ଲିଫ୍ଟ ଦେବେ ତେଲ ଟାଙ୍କିକି ଯିବା ପାଇଁ?
ଭାଇ, ଏଇଥିରେ 100 ଟଙ୍କା ତେଲ ଦିଅ।
ଆମର ଗଭର୍ଣ୍ଣମେଣ୍ଟ ରୁଲ ଅଛି, ଆମେ ଦବୁ ନାହିଁ।
ଭାଇ, ନିହାତି ଦରକାର ଭାଇ, ମେଡିକାଲ କେସ୍ ଅଛି, ଅର୍ଜେଣ୍ଟ ପୁରା।
ଆମେ ପ୍ଲାଷ୍ଟିକ ବୋତଲ ଦବୁ ନାହିଁ ତେଲ। ତମେ ଯଦି ଗଭର୍ଣ୍ଣମେଣ୍ଟ ରୁଲ ଅଛି, କାଚ ବୋତଲ ଆଣିବ, ଆମେ ଦେଇପାରିବି।
ହଁ, ହ୍ୟାଲୋ। ହଁ ସାର୍, ଏଇ ପାଖାପାଖି ଆମେ ପହଞ୍ଚିଗଲୁଣି ସାର୍, 5 ମିନିଟ୍ ଭିତରେ ପହଞ୍ଚିଯାଉଛୁ ସାର୍। ତମ ସାଙ୍ଗ ଏଇ ଦୁନିଆରେ ଆଉ ନାହିଁ। ଆରେ ସାଙ୍ଗ, ଆଉ କିଛି ଖୋଜିବା ଦରକାର ନାହିଁ ରେ ସାଙ୍ଗ, ଆମ ସାଙ୍ଗ ଆଉ ଏ ଦୁନିଆରେ ନାହିଁ ରେ। କଣ କରିବା ସାଙ୍ଗ, ସବୁ ତ ସରିଗଲା।
କଣ ହେଇଛି ସାଙ୍ଗ? ତୁ ଏମିତି କଣ କହୁଛୁ?
ଆମ ସାଙ୍ଗ ଏ ଦୁନିଆରେ ନାହିଁ ସାଙ୍ଗ। ସାଙ୍ଗ, ଆମେ ଠିକ ଟାଇମରେ ପହଞ୍ଚିଥିଲେ ଆମ ସାଙ୍ଗ ବଞ୍ଚି ଯାଇପାରିଥାନ୍ତା। କଣ କରିବା, ତେଲ ପାଇଁ ଏତିକି ଅସୁବିଧା। ନମସ୍କାର। ଏଇ ଭିଡ଼ିଓଟି ଆମର କୌଣସି ମନ୍ଦ ଉଦ୍ଦେଶ୍ୟରେ କରିନାହୁଁ, କେବଳ ସମାଜକୁ ବାର୍ତ୍ତା ଦେବା ପାଇଁ ଆମେ କରିଛୁ।
ଏହା ଆମର ଏକ ଛୋଟିଆ ପ୍ରୟାସ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଏଇ ଭିଡ଼ିଓ ଦେଇକି ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଏହିପରି ଭିଡ଼ିଓ, ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ନେଇକି ଆସିବୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।